ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆରିହନ୍ତ ଷ୍ଟୋରନେ ଆଜି ବଲାଙ୍ଗୀର ଜିଏସଟି ଆଡ଼ୁ ଚଢ଼ାଉ କରାଯାଇଛି। ଜିଏସଟି ଅଫିସର କିଶୋର ଚନ୍ଦ୍ର ମେହେରଙ୍କ ଦେଖରେଖନେ 9 ଜଣିଆ ଟିମ୍ ଆରିହନ୍ତ ଷ୍ଟୋରର ମାଲିକ ରାଜେଶ ଅଗ୍ରୱାଲଙ୍କର ମାଲିମୁଣ୍ଡାରେ ଥିବା ସିମେଣ୍ଟ ଲୁହା ଛଡ଼ ଗୁଦାମ और ବେଲପଡ଼ା ଅଫିସନେ ଏକା ସାଙ୍ଗେ 12 ବଜେନୁ 7 ବଜେ ତକ ଚଢ଼ାଉ କରାଯାଇଥିଲା। ଜିଏସଟି ଅଧିକାରୀ ମେହେରଙ୍କର କହିବାର ଅନୁସାରେ ଇ ଷ୍ଟୋର ମାଲିକ ଗୁର୍ଦୁ ଦିନୁ ଘିନା ବିକା ଉପରେ ସରକାରକୁ ସଠିକ ଜିଏସଟି ନାଇଁ ଦେଇକରି ଟିକସ ଫାଙ୍କୁଥିବାର ଅଭିଯୋଗ କରିଛନ୍। ଜିଏସଟି ମୋବାଇଲ ୟୁନିଟ୍ ଆଡ଼ୁ ଆଗରୁ ଜିଏସଟି ଠିକ୍ ଭାବେ ନାଇଁ ଦେଇଥିବା ସୂଚନା ଦିଆଯାଇଥିବା ବେଳକେ ସେ ଠିକ୍ ଟ୍ୟାକ୍ସ ନାଇଁ ଭରବାର। ସବୁ କାଗଜପତ୍ର ଯାଞ୍ଚ ଚାଲିଛେ, କେତେ କାଣା ଫାଙ୍କିଛନ୍ ଯାଞ୍ଚ ପରେ ଜଣାପଡ଼ବା। କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିବାର କଥା କହିଥିଲେ। ଦିନର 12 ବଜେ ଜିଏସଟି ଚଢ଼ାଉ ଜାରି ରହିଥିଲା। Bureau report, Digul TV.
Chief Commissioner of City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ City GST Enforcement Unit Balangir ଏବଂ ସିଟି ଜିଏସଟି ସର୍କଲ ମିଳିତ ଭାବରେ ମେସର୍ସ ଆରିହାନ୍ତ ଷ୍ଟୋର ବେଲପଡ଼ା ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମସ୍, ଯିଏକି ମିଷ୍ଟର ରାଜେଶ କୁମାର ଅଗ୍ରୱାଲ ଏହି ସଂସ୍ଥାର ପ୍ରୋପ୍ରାଇଟର। ବେସିକାଲି ଫାର୍ମ ସିମେଣ୍ଟ ଏବଂ ଆଇରନ୍ ରଡ଼୍ ଡିଲ୍ କରିକି ଆସିଛି। ଆମେ ମାର୍କେଟ ବେସ୍ ଇଣ୍ଟେଲିଜେନ୍ସରୁ ଆମେ ଦେଖିବାକୁ ପାଇଛୁ ବା ମୋବାଇଲ ଡ୍ୟୁଟି କଲା ସମୟରେ ବି ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ଅନେକ ସମୟରେ ସେଲ୍ ଇନଭଏସ୍ ରେଜ୍ ହେଉନାହିଁ ଏବଂ ସିଷ୍ଟମ୍ ବେସ୍ ଡାଟାରୁ ତର୍ଜମା କରିକି ଜାଣିବାକୁ ପାଇଛୁ ଯେ ଏମାନେ କ୍ରମାଗତ ଭାବରେ ସେଲ୍ ସପ୍ରେସନ୍ସ କରି ଆସୁଛନ୍ତି, ଯଦ୍ୱାରା କି ତାଙ୍କର ସେଲ୍ ପାର୍ଟଟା ତାଙ୍କର ପରଚେସ୍ଠୁ ଲୋ ରହୁଛି ଏବଂ ଜିଏସଟି ଲାଇବିଲିଟିଟା ଆଇଟିସି ଜରିଆରେ ଦେଇ ଚାଲିଛନ୍ତି। ସେ ସଂକ୍ରାନ୍ତରେ ଆଜି ଆମେ ଇନ୍ସପେକ୍ସନ୍ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛୁ। କିଛି କାଗଜପତ୍ର ବି ଆମେ ପାଇଛୁ, ତାକୁ ଭେରିଫାଏ କରୁଛୁ। ତାଙ୍କର ଅନ୍ୟ ଯେଉଁ ବୁକ୍ସ ଆକାଉଣ୍ଟସ୍ ଅଛି, ତାଙ୍କୁ ମଧ୍ୟ ଆମେ ମାଗିଛୁ, ସେଟା ଭେରିଫାଏ କରାଯିବ। ଷ୍ଟକ୍ ଆମେ ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରୁ ଆମେ ନେଇଛୁ ଏବଂ ସେଇ ହିସାବରେ ତାଙ୍କର ବୁକ୍ ଷ୍ଟକ୍ ଏବଂ ଫିଜିକାଲ୍ ଷ୍ଟକ୍ କମ୍ପେୟାର କରାଯିବ ଏବଂ ଯେଉଁ କାଗଜପତ୍ର ପାଇଛୁ, ତାକୁ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସକୁ ବେସ୍ କରିକି ଭେରିଫାଏ କରାଯିବ ଏବଂ ସେଥିରୁ ଯାହା ବାହାରିବ, ଯାହା ଡିସ୍କ୍ରିପେନ୍ସି ବାହାରିବ, ତଦ ଅନୁସାରେ ତାଙ୍କୁ ନୋଟିସ୍ କରାହେବ ଏବଂ ଜିଏସଟି ଆଇନ ଅନୁସାରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯିବ।